Hey guys, good morning, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ବର୍ତ୍ତମାନ ମୁଁ କଣ୍ଟିନ୍ୟୁ ଭ୍ଲଗ୍ସ କରୁଛି। ତ ଆଜି ସେମିତି ଏଡ଼ିଟିଂ କରୁଥିଲି, ଗୋଟେ କଲ୍ ଆସିଲା ମୋର ଜଣେ ଭାଇ, ଜୟ ଭାଇ। ତ ଗାଇଜ୍, ସକାଳୁ ସକାଳୁ ଆଜି ଗୋଟେ ମାନେ ଦୁଃଖ ଖବର ମିଳିଲା। ତ ମୋ ପାଇଁ ଖୁସି ଖବର, ଆଉ ସେ ଖବରଟା ମୋ ପାଇଁ ଖୁସି ହେଇଥାଇପାରେ, ଆଉ ଯାହାର ସେ କାମଟା ଯାହାର, ସେ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମରେ ପଶୁଛନ୍ତି, ସେଥିପାଇଁ ତାଙ୍କୁ ମୁଁ ସାହାଯ୍ୟ କରିବା ପାଇଁ ଯାଉଛି। ତ ଗାଇଜ୍, ମେନ୍ କଥାଟା ହେଉଛି କ'ଣ, ତ ମୋର ଯେଉଁ ଭାଇ ଜଣେ ଜୟ ଭାଇ ଅଛନ୍ତି, ତ ସିଏ ହଠାତ୍ ମୋତେ ଫୋନ୍ କଲେ, କହିଲେ ଆଉ ଭାଇ ଗୋଟେ ଅର୍ଜେଣ୍ଟ ଅଛି ଗୋଟେ ଜିନିଷ। ସେ ଜିନିଷଟା ହେଉଛି କ'ଣ, ବର୍ତ୍ତମାନ ତାଙ୍କର କାହାର ତାଙ୍କ ରିଲେଟିଭ୍ ଜଣଙ୍କର ଅର୍ଜେଣ୍ଟ ବ୍ଲଡ଼ ଦରକାର ହେଉଛି ବି ପଜିଟିଭ୍ର। ତ ମୋତେ କାହାର କ'ଣ ପ୍ରୋବ୍ଲେମ୍ ହେଇଛି, ସାୟଦ ଦେହ ଖରାପ ଅଛି, ତ ତାଙ୍କର ବ୍ଲଡ଼ ଦରକାର। ତ ମୋତେ କହିଲେ, ଏମିତି ହେଲ୍ପ ମାଗିଲେ, କହିଲେ କିଏ ଅଛନ୍ତି ତୁମର ବ୍ଲଡ଼ ଦେଲା ବେଳେ, ତାଙ୍କର ବି ପଜିଟିଭ୍ ବ୍ଲଡ଼ ହେଇଥିବା ଦରକାର। ତ ମୁଁ କହିଲି ମୋର ତ ବି ପଜିଟିଭ୍ ବ୍ଲଡ଼, ମୁଁ ବି ଦେଇପାରିବି, କିଛି ଅସୁବିଧା ନାହିଁ। ମୁଁ ବି କେବେ ଦେଇନି, ମୁଁ ଜାଣିଛି ବ୍ଲଡ଼ ଡୋନେସନ୍ କରିବାଟା ବହୁତ ଭଲ। ତ ସେଥିପାଇଁ ମୁଁ ଭାବିଲି ବ୍ଲଡ଼ ଦେବି ବୋଲି। ତ ଆଜି ଟିକେ ଖୁସି ଲାଗୁଛି, ଯାହା ହଉ ବହୁତ ଦିନ ପରେ, ମାନେ ମୁଁ ଜନ୍ମ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ କାହାକୁ ବ୍ଲଡ଼ ଦେଇନି, ଆଜି ଦେବା ପାଇଁ ଯାଉଛି। ତ ଯାହା ହଉ ଦେବା, ଆଜି ବ୍ଲଡ଼ ଦେବା, ଭଲ ଲାଗୁଛି ଦେବା ପାଇଁ। ତ ଭାଇ ଫୋନ୍ କରିଥିଲେ, ଏବେ ଯିବା ପାଇଁ ପଡ଼ିବ। ମୁଁ ଯାଇକି ମେଡ଼ିକାଲରେ ବର୍ତ୍ତମାନ ମୋର ନିଜର ବ୍ଲଡ଼ ଟେଷ୍ଟ କରାହେବ। ବ୍ଲଡ଼ ଟେଷ୍ଟ କଲା ପରେ ବ୍ଲଡ଼ ଫ୍ଲଡ଼ ସବୁ ଦିଆହେବ। ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ଜିନିଷ, ସମସ୍ତେ ବ୍ଲଡ଼ ଡୋନେସନ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଭଲ ବ୍ଲଡ଼ ଡୋନେସନ୍ କରିବା। ତ ଆଜି ଦେଖିବ ପାଗ କିଭଳିଆ, ଆଜି ପୁରା ବର୍ଷା। କାଲି ଦିନ ସାରା ପୁରା ଠିକ୍ଠାକ୍ ପାଗ ଥିଲା, ସନ୍ଧ୍ୟା ବେଳକୁ ପୁରା ଏତେ ଜୋରେ ମେଘ ହେଲା ତା ଠିକ୍ ନାହିଁ, ମାନେ ଅଦିନିଆ ମେଘ ଯେଉଁଟା କୁହନ୍ତି, ଅଦିନିଆ ମେଘ ମେଘ ହେଇଥିଲା। ଆଜି ପାଗ ଦେଖନ୍ତୁ, ପୁରା ଅଲଗା ପ୍ରକାର ପାଗ ଦେଇଛି। ଆଉ ତ ମୁଁ ଏବେ ଯିବି, ବାହାରିକି ରେଡ଼ି ଅଛି ଯିବା ପାଇଁ। ଖାଲି ଫୋନ୍ଟା କରିବେ ତ ସାଙ୍ଗେ ସାଙ୍ଗେ ବାହାରିକି ଯିବି। ତାପରେ ମୁଁ ଗଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି ସେଠି ମେଡ଼ିକାଲରେ, କେମିତି କ'ଣ ବ୍ଲଡ଼ ଦେଉଛି କ'ଣ ନାହିଁ। ତ ଚାଲନ୍ତୁ। ତ ଏବେ ଆସି ମୁଁ ପହଞ୍ଚି ଯାଇଛି ମେଡ଼ିକାଲରେ। ଏଇଟା ହେଉଛି ଆମ ଟୋଟାଲ ମେଡ଼ିକାଲ, ଘସିପୁରା ମେଡ଼ିକାଲ। ତ ଭାଇ କେଉଁଠି ପାଖରେ ଅଛନ୍ତି, ଫୋନ୍ କରିଥିଲି, ସେ କହିଲେ ହଁ ଯାଇକି ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ସେ ଆସିଲେ ଦେଖିବା କେଉଁଠି କ'ଣ ହେଉଛି କ'ଣ ନାହିଁ, ତାକୁ ପଚାରିବା। ତାପରେ ମୁଁ ତ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଉଛି ନା, ମୁଁ ବି ଜାଣିନି ଏତେ ବିଷୟରେ କିଛି। ସେ ଆସନ୍ତୁ। ଏଇ ଜୟ ଭାଇ ଆସିଲେ, ଆସ ଆସ ଆସ। ଏଇ ଜୟ ଭାଇ ଆସି ପହଞ୍ଚିଗଲେଣି। ଜୟ ଭାଇ, କାହାର ହାଇ, କାହାର ବ୍ଲଡ଼ ଦରକାର?
ପିଇସିଙ୍କ ମାଆଙ୍କର ବ୍ଲଡ଼ ଦରକାର, ଅର୍ଜେଣ୍ଟ ଦରକାର ଅଛି।
ବି ପଜିଟିଭ୍?
ବି ପଜିଟିଭ୍।
ମୋର ତ ବି ପଜିଟିଭ୍। ଆଉ ଭଲ ଲାଗିଲା ନାହିଁ ଶୁଣିକି ଫୋନ୍ କଲା। ଦେଖିବା ଚାଲ।
ଆସ।
ଭିଡ଼ିଓ ଏଣ୍ଟ୍ରି ଅଛି ତ ଦେଖିବା। ବ୍ଲଡ଼ ଦେଲି ଟେଷ୍ଟ କରିବା ପାଇଁ, ଜଷ୍ଟ ଏମିତି ଇଏ କରାଗଲା। ହଁ, ତ ଟିକେ ଓଜନ ମାପିଦେବା କେତେ ହେଉଛି। ପୁରା ଦେଖନ୍ତୁ 70, ନା ମୁଁ 70 କେଜି। ଯାହା ହଉ 75 ଥିଲି, ପୁନେରୁ ଆସିଲା ପରେ ଟିକେ ଝଡ଼ି ଯାଇଛି ଆଉ।
A few moments later.
Abhi, thanks to Abhi. Thanks to Abhi, ଯିଏକି ମୋର ଜଣେ ରିଲେଟିଭ୍, ସେ ବ୍ଲଡ଼ ଦେଇକି ତାଙ୍କ ଜୀବନ ବଞ୍ଚେଇଛନ୍ତି।
ତମେ କହିବ ମୁଁ କରିବିନି। କେତେ ସମୟ ଲାଗିବ?
ଅଳ୍ପ ସମୟ ଲାଗିବ, ହେଇଗଲାଣି।
ହାତଟା ବଥା ହେଇଗଲାଣି ମୋର ଚିପି ଦେଇକି। ସେ ବ୍ଲଡ଼ଟା ଦେଖେଇଦେବେ।
ଓକେ।
ଫାଇନାଲି ବ୍ଲଡ୍ ଦିଆ ସରିଛି। ଆଉ ଟିକେ ବ୍ୟାଣ୍ଡେଜ୍ ଦେଇଛନ୍ତି ଲଗେଇବା ପାଇଁ। କହିଲେ 5 ମିନିଟ୍ ପରେ କି 10 ମିନିଟ୍ ପରେ ଏଇଟା ବ୍ୟାଣ୍ଡେଜ୍ ଲଗେଇବା ପାଇଁ। ଏପଟେ କ'ଣ ଥୁଆ ହେଇଛି ଅମୁଲ କୁଲ ଫମୁଲ କୁଲ ଆଉ ଏତିକି ବ୍ଲଡ୍। ଭଲ ଲାଗୁଛି ଆଉ ଗୋଟେ ଜଣଙ୍କ ଜୀବନ ରକ୍ଷା କରାଯାଉଛି ଫାର୍ଷ୍ଟ ଟାଇମ୍। ହଁ, ଆଣୁନା ତ ହେଇଗଲା।
ହଁ, ପଳେଇ ଆସିବୁ।
ସରିଲା କାମ ନା କଣ ଜୟ ଭାଇ?
ହଁ।
ବହୁତ କମ ସମୟ, କିଛି ଡରିବାର ନାହିଁ। ବ୍ଲଡ୍ ଦେବାଟା ଏମିତି ବି କଷ୍ଟ କାମ ନୁହଁ। ହଉ, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚାଲ ଯିବା, ସେ ମାଉସୀଙ୍କୁ ଟିକେ ଦେଖିଦେବା କାହାର ବ୍ଲଡ୍ ଦରକାର। ଏ ମାଉସୀଙ୍କୁ ଟିକେ ଦେଖିଦେଇ ଆସିବା ଆଉ। ହଁ, ସେ ମାଉସୀ ନାଇଁ କି? ହଁ ମାଉସୀ, ଦେହ କେମିତି ଅଛି? ଭଲ ଅଛି ନା ଦେହ? ବ୍ୟସ୍ତ ହବାର ନାହିଁ, ବ୍ଲଡ୍ ଦିଆହେଇଛି ହେଲା। ହଉ, ଆଉ ଖିଆପିଆ କଲ ନା କିଛି? କ'ଣ ଖାଇଥିଲ? ହୁଁ, ହଉ, ଆଉ 2-3 ଦିନ ରହିବ ଆଉ ହେଲା। ହଉ ଚାଲ ଜୟ ଭାଇ, ଯିବା। ହଁ, କିଛି ଅସୁବିଧା ନାହିଁ, ବ୍ୟସ୍ତ ହବାର ନାହିଁ ହେଲା। ହଉ, ଆସୁଛି, ଚାଲ। ତ ଏଇ ମାଉସୀଙ୍କର ଦରକାର ଥିଲା ବ୍ଲଡ୍, ଦିଆ ହେଇଛି, ଟେନସନ୍ ନାହିଁ, ଭଲ ହେଇଯିବେ ଆଉ।